ଧରିବଇ ବିଧାନ କହିବା ବୁଝାଇ, ବ୍ରତ ଖଣ୍ଡନ ଯେ କରଇ, କିଅବା ନିଷେଧ ଛଇ। କଶ୍ୟପ ଉବାଚ, ପ୍ରାଣୀଙ୍କି ହିଂସା ନ କରିବ, କ୍ରୋଧରେ ସାପକୁ ନ ଦେବ, ମିଥ୍ୟା ନ କହିବ ବଚନେ, ଛେଦିବ ନାହିଁ ନଖରୋମେ। ଅମଙ୍ଗଳ ଯେ ଦ୍ରବ୍ୟ ହୋଇ କେବେ ସ୍ପରଶିବ ନାହିଁ, ଜଳରେ ପଶିଣ ଯେ ସ୍ନାନ କେବେ ନ କରିବ ଜାଣ। ଦୁର୍ଜନ ସଙ୍ଗତେ ଆଳାପ ଆବର ନ କରିବ ପାପ, ଅଧୌତ ବସ୍ତ୍ର ନ ପିନ୍ଧିବ, ଛଡ଼ା ମାଳକୁ ନ ଘେନିବ, ପର ଉଚ୍ଛିଷ୍ଟ ଦେବୀ ଅନ୍ନ କେବେ ନ କରିବ ଗ୍ରହଣ, ଆମିଷ ନ କରି ଭୋଜନ, ହସ୍ତେ ନ କରି ଜଳପାନ, ଉଚ୍ଛିଷ୍ଟ ହୋଇ ଜଳ ବିନେ କେବେ ନ ରହିବ କ୍ଷଣେ, ବହୁ ବଚନ ନ କହିବ, ସନ୍ଧ୍ୟାରେ କେଶ ନ ମେଲିବ, ସତ୍ୱରେ ଅସମ୍ଭାଳ ହୋଇ କେବେ ବାହାର ହେବ ନାହିଁ, ଅଧୌତ ଆର୍ଦ୍ର ପଦ ଯେବେ ଶୟନ ନ କରିବ ତେବେ, ଉତ୍ତର ପଶ୍ଚିମକୁ ଶିର ଶୟନ ଉଭୟ ସନ୍ଧ୍ୟାର, ଉଲଗ୍ନ ଭାବରେ ଶୟନ ଏତେ ନ କରି ଆଚରଣ, ଧୌତ ବସ୍ତ୍ର ପରିଧାନ ଶୁଚି ହୋଇବ ଅନୁକ୍ଷଣ, ପ୍ରାତଃ କାଳରୁ ଉଠି କରି ସର୍ବମଙ୍ଗଳ ବିଷ୍ଣୁ ସ୍ମରି, ଲକ୍ଷ୍ମୀ ସହିତେ ନାରାୟଣ ପୂଜିବ ଗୁରୁ ଗୋ ବ୍ରାହ୍ମଣ, ସଧବା ସ୍ତ୍ରୀଙ୍କି ଆଣିବ, ମାଳ ଚନ୍ଦନେ ପୂଜା ଦେବ, ଯଥା ବିଧାନେ ନିଜ ପତି ପୂଜିବ ସ୍ଥିର କରି ମତି, ଯେ ଅନ୍ତର୍ଗତ ଭଗବାନ ତାହାଙ୍କୁ ଧ୍ୟାନ କରି ପୁଣ, ନିଗମ ପୁରାଣ ଶୁଣିବ, ବିଷ୍ଣୁରେ ମନ ଧ୍ୟାନ ଥିବ, ପରମ ବ୍ରହ୍ମ ଯେ ପଦର ଜପିବ ଦ୍ୱାଦଶ ଅକ୍ଷର, ଅତିଥି ବ୍ରାହ୍ମଣ ପୂଜିବ, ମନ ସନ୍ତୋଷେ ତାଙ୍କୁ ଦେବ, ଯେ ଭାବେ ଗୋବିନ୍ଦର ଭାବ କହିଲେ ଏ ବ୍ରତ।
କଲା।
କଶ୍ୟପ ବୀର୍ଯ୍ୟ ଗର୍ଭେ ଧରି ବିଧିରେ ବ୍ରତକୁ ଆଚରି, ଦିତିର ଏମନ୍ତ ବିଧାନ ଇନ୍ଦ୍ର ଜାଣିଲେ ହେ ରାଜନ। ଦିତିର ବ୍ରତ ଦେଖି କରି ଇନ୍ଦ୍ର ତା ସେବାକୁ ଆଚରି, ପବିତ୍ର ଶୁଚିମନ୍ତ ହୋଇ ତାହାଙ୍କ ସଙ୍ଗତେ ବୁଲଇ। ତୀବ୍ର ଚିନ୍ତାରେ ଇନ୍ଦ୍ର ମନ ଛନ୍ନ ହୋଇଲା ହେ ରାଜନ। ଶକ୍ର ବିଚାରୁ ଅଛି ମନେ ମୋ ଶତ୍ରୁ ନାଶିବି କେଶନେ। ଏମନ୍ତେ ଗଲା କେତେ ଦିନ ଶୁଣ ବିଧାତା ବିଡ଼ମ୍ବନ। ବ୍ରତରେ କୃଶ ହୋଇଛନ୍ତି ସନ୍ଧ୍ୟାରେ ଏକ ଦିନେ ଦିତି, ପାଦ ଧୌତନ କରିଣ କଲେ ସେ ଭୂମିରେ ଶୟନ। ନିଦ୍ରାରେ ହତ ତାର ଜ୍ଞାନ ଶକ୍ର ଦେଖିଲେ ବ୍ରତହୀନ। ଯୋଗ ବଳରେ ଦେବ ଈଶ ଦିତିର ଗର୍ଭରେ ପ୍ରବେଶ। ସେ ବଜ୍ରଧର ବଜ୍ର ଧରି ଶପଥ ଖଣ୍ଡ ଗର୍ଭ କରି, ଶୁଦ୍ଧ କନକ ପ୍ରାୟ ହୋଇ ଗର୍ଭ ତାହାର ବିରାଜଇ। ବଜ୍ରରେ ସାତ ଖଣ୍ଡ ହୋଇ ରୋଦନ କରନ୍ତି ଯେ ସେହି, ଏକକୁ ସାତ ଖଣ୍ଡ କରି ନ କାନ୍ଦ ବୋଲେ ବଜ୍ରଧାରୀ। ଯେ ସପ୍ତ ଖଣ୍ଡ ହୋଇଛନ୍ତି ଇନ୍ଦ୍ରକୁ ବଚନ ବୋଲନ୍ତି, ଭୋ ଇନ୍ଦ୍ର ତୁ ଆମ୍ଭମାନଙ୍କୁ କିମ୍ପାଇ ଭଜିଲୁ ହିଂସାକୁ? ତୋହର ଆମ୍ଭେ ମାନେ ଭାଇ ମରୁତ ଆମ୍ଭ ନାମ ହୋଇ। ତୁମ୍ଭର ସଖା ଭାବିଥିବୁ ସୁର ଭାବକୁ ଆଚରିବୁ। ଇନ୍ଦ୍ର ବୋଇଲେ ଭାଇ ମାନେ ଭୟ ନ କର ତୁମ୍ଭେ ମନେ, ଅନନ୍ୟ ଭାବକୁ ଆଚର ହୋଇବ ପାରିଷଦ ମୋର।
ଶୁକ ଉବାଚ। ମରୁତ ହୋଇ ଅଣଚାଶ ରହିଲେ ଦେବରାଜ ପାଶ। ଦିତିର ଗର୍ଭେ ଯେ ନ ମଲେ ବିଷ୍ଣୁର ଅନୁକମ୍ପା ବଳେ। ଇନ୍ଦ୍ର ସମେତେ ପୁତ୍ର ଗଣେ ଦେଖି ବିସ୍ମୟ ଦିତି ମନେ। ଇନ୍ଦ୍ରର ଚାହିଣ ବଦନ ଦିତି ଯେ ବୋଲନ୍ତି ବଚନ। ହେମନ୍ତ ମୁହିଁ ଇଚ୍ଛା କଲି ଦୁସ୍ତର ବ୍ରତ ଆଚରିଲି। ହେତା ତ ଏକଇ କୁମର ମୁହିଁ ଯେ ମାଗିଥିଲି ବର। ଶପଥ ସପ୍ତ ଏ କେଶନେ କହ ଏ କେବଣ ବିଧାନେ।